ଖସୁଛି ଦାରିଦ୍ର୍ୟ, ହସୁଛି ଓଡ଼ିଶା। ନବୀନ ଶାସନରେ ବିକାଶର ନୂଆ ଦଶନ୍ଧି। ଗରିବ ହ୍ରାସରେ ସହାୟକ ହୋଇଛି ଦ୍ରୁତ ଅଭିବୃଦ୍ଧି। 2004-5ରେ ଥିଲା 57.6%, 11 ବର୍ଷରେ 29.3%କୁ ହ୍ରାସ। ଅଭାବୀରୁ ସ୍ୱାବଲମ୍ବୀ। ସେପଟେ ଓଡ଼ିଶା ରୂପାନ୍ତର କାହାଣୀକୁ ମିଲେନିୟମ ପୋଷ୍ଟରେ ଜାତୀୟ ସ୍ତମ୍ଭକାରଙ୍କ ପ୍ରଶଂସା। ଆକ୍ରୋଶର ନିଆଁରେ ଜଳୁଛି ଶ୍ରୀଲଙ୍କା। ପିଏମ୍ଓ ରାଷ୍ଟ୍ରୀୟ ଟେଲିଭିଜନ ଚ୍ୟାନେଲ କବ୍ଜା କଲେ ବିକ୍ଷୋଭକାରୀ। ସ୍ଥିତି ନିୟନ୍ତ୍ରଣ ପାଇଁ ଫାଙ୍କା ଗୁଳିଚାଳନା ଓ ଲୁହବୁହା ଗ୍ୟାସ୍ ପ୍ରୟୋଗ। ଆକାଶମାର୍ଗରୁ ସର୍ଭେଲାନ୍ସ। ବିକ୍ରମସିଂହେ କାମଚଳା ରାଷ୍ଟ୍ରପତି, ଲଗାଇଲେ ଏମର୍ଜେନ୍ସି। ମାଲଦ୍ୱୀପରେ ଥାଇ ସିଙ୍ଗାପୁରକୁ ଶରଣ ମାଗିଲେ ଗୋଟାବାୟା। ପଳାୟନ ପଛରେ ହାତ ଥିବା ଅଭିଯୋଗକୁ ଭାରତର ଖଣ୍ଡନ। କରୋନାରେ ବ୍ରେକ୍ ଲଗାଇବ ମାସ୍କ। ସଚେତନ ପାଇଁ ନବୀନଙ୍କ ଅପିଲ। 24 ଘଣ୍ଟାରେ 700 ପାର ସଂକ୍ରମଣ। ଏପଟେ ଆସନ୍ତା 15ରୁ ଫ୍ରି ବୁଷ୍ଟର ଡୋଜ୍। ସରକାରୀ ହସ୍ପିଟାଲରେ 75 ଦିନିଆ ସ୍ପେଶାଲ ପ୍ରୋଗ୍ରାମ। 18 ବର୍ଷରୁ 59 ବର୍ଷ ପର୍ଯ୍ୟନ୍ତ ପାଇବେ ଫାଇଦା। ସେପଟେ କଟକର ଶିକ୍ଷାନୁଷ୍ଠାନରେ 44 ଛାତ୍ରଛାତ୍ରୀ ପଜିଟିଭ ଚିହ୍ନଟ। ବିଏମ୍ସିର ନିର୍ଦ୍ଦେଶ, ସ୍କୁଲରେ ମାସ୍କ ବାଧ୍ୟ। ସାବଧାନ, ବଜାରରେ ବୁଲୁଛି ଜାଲ ନୋଟ। ସାରା ରାଜ୍ୟରେ ଖେଳିଗଲାଣି ନକଲି ଟଙ୍କା। ସମ୍ବଲପୁର ଜୁଜୁମରାରୁ 15 ଲକ୍ଷ ଟଙ୍କାର ଜାଲ ନୋଟ ଜବତ। ଜନସେବା କେନ୍ଦ୍ରରେ ଚାଲିଥିଲା କଳା କାରବାର। ଫଟୋସପ୍ ଜରିଆରେ ହେଉଥିଲା ପ୍ରିଣ୍ଟ। ଦୁଇ ଗିରଫ। କେତେ ବାଟ ଲମ୍ବିଛି ନେଟୱାର୍କ? ଏସଟିଏଫ୍ର ତନାଘନା। ଲୋକଙ୍କୁ ସତର୍କ ରହିବାକୁ ନିବେଦନ। ସିଫୁଡ କ୍ଷେତ୍ରରେ ବଢ଼ିବ ନିବେଶ। ଫୁଡ ପ୍ରୋ ଉତ୍ସବ କରି ପୁଞ୍ଜିପତିଙ୍କୁ ଆକୃଷ୍ଟ କରିବାକୁ ରାଜ୍ୟ ସରକାରଙ୍କ ଯୋଜନା। ଏଥର ବିଦେଶକୁ ଯାଇଛି 4560 କୋଟି ଟଙ୍କାର ସାମୁଦ୍ରିକ ଖାଦ୍ୟ। ପ୍ରୋସେସ୍ଡ ଫୁଡ କାରଖାନା ଉପରେ ବି ଗୁରୁତ୍ୱ। ଆସନ୍ତା 21ରେ ରାଜ୍ୟରେ ସୁଯୋଗ ଓ ଭିତ୍ତିଭୂମି ନେଇ ବିସ୍ତୃତ ସୂଚନା ଦେବେ ସରକାର। ସ୍ୱାଗତ କଲେ ଓଡ଼ିଆ ଉଦ୍ୟୋଗୀ। ସୁଶାନ୍ତଙ୍କୁ ନିଶାଡ଼ି କରିଥିଲେ ରିୟା। ସାମ୍ନାକୁ ଆସିଲା ଡ୍ରଗ୍ସ କନେକ୍ସନର କଳା କାହାଣୀ। ଗଞ୍ଜେଇ ଓ ଚରସ ପାଇଁ ଦେଉଥିଲେ ଅର୍ଡର। ଅଭିନେତା ଆତ୍ମହତ୍ୟା ମାମଲା ଏନସିବିର ଚାର୍ଜସିଟ୍ରେ ବାନ୍ଧବୀ ରିୟାଙ୍କ ନାଁ। ଭାଇ ସୌଭିକ ବି ଅଭିଯୁକ୍ତ। 35 ଅଭିଯୁକ୍ତଙ୍କ ବିରୋଧରେ 38 ଅଭିଯୋଗ। 2020 ଜୁନ୍ 14ରେ ନିଜ ବାସଭବନରେ ଆତ୍ମହତ୍ୟା କରିଥିଲେ ସୁଶାନ୍ତ। ସତେଜ ହେଲା ଯୌବନର ସ୍ମୃତି। ପୁଣି ବାଜିଲା ଶୁଭ ସାହାନାଇ। କୁଣିଆ ମୈତ୍ର ଭୋଜି ଭାତ। ହଳଦୀ ମେହେନ୍ଦି ରସମ ପରେ ପୁଣି ପଡ଼ିଲା ବରଣମାଳା। ବୟସର ଅପରାହ୍ନରେ ଆଶାଙ୍କ ସିନ୍ଥିରେ ଶିବ ଭରିଲେ ସିନ୍ଦୁର। ଧୁମଧାମରେ ବିବାହ ସମ୍ପନ୍ନ। 60ତମ ଆନିଭର୍ସରୀରେ ପ୍ରେମରେ ଭିଜିଲେ ବୃଦ୍ଧ ଦମ୍ପତି। ପୁଅ, ଝିଅ, ନାତି ନାତୁଣୀଙ୍କର ସବୁ ଆୟୋଜନ। ରାଉରକେଲା ସହରରେ ଚର୍ଚ୍ଚା। ଆହୁରି 5 ଦିନ ନାହିଁ ନିସ୍ତାର। ରାଜ୍ୟରେ ଜାରି ରହିଛି ଲଘୁଚାପ ଜନିତ ବର୍ଷା। ଅତି ପ୍ରବଳ ବର୍ଷା ନେଇ ଛଅ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ, 15ଟି ଜିଲ୍ଲାକୁ ୟେଲୋ ଆଲର୍ଟ। ରାଜ୍ୟରେ ସ୍ୱାଭାବିକଠୁ 5% ନିଅଣ୍ଟିଆ ବର୍ଷା ରେକର୍ଡ। ଘନୀଭୂତ ହେଉଛି ୱେଲମାର୍କ ଲୋ ପ୍ରେସର। ସମୁଦ୍ରକୁ ଯିବାକୁ ବାରଣ। ସେପଟେ ଗୁଜୁରାଟ, ମହାରାଷ୍ଟ୍ର, ଉତ୍ତରାଖଣ୍ଡରେ ଜଳପ୍ରଳୟ। ହିମାଚଳରେ ବାଦଲ ଫଟା ବର୍ଷା।